କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ହସ୍ତଶିଳ୍ପ। ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କର ମୂର୍ତ୍ତି ବିକ୍ରି କରି ଦୁଇ ପଇସା ରୋଜଗାର ଆଶା କାରିଗରଙ୍କ ଭାଙ୍ଗିଯାଇଛି। ମୂର୍ତ୍ତି ତିଆରିରେ ଖର୍ଚ୍ଚ ହୋଇଥିବା ଲକ୍ଷାଧିକ ଟଙ୍କାରୁ ଲାଭ ମିଳିବା ଦୂର କଥା, ମୂଳ ବି ଅସୁଲ ହେବାର ଆଶା ମଉଳିଯାଇଛି।
ପ୍ରଭୁଙ୍କ ଲୀଳା ରହିଛୁ, ସେ ପ୍ରଭୁ ଯାହା କରିବେ।
ତୁଳସୀ କ୍ଷେତ୍ରରେ ରଥଯାତ୍ରା ବନ୍ଦ ଯୋଗୁଁ ରୋଜଗାର ଠପ୍। ଏଥର କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ହସ୍ତଶିଳ୍ପ। ଶ୍ରୀଜୀଉମାନଙ୍କର ଭଳିକି ଭଳି ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର ଆଶା କରିଥିବା ଇଚ୍ଛାପୁରର କାରିଗର ଏବେ ହତାଶ ହୋଇପଡ଼ିଛନ୍ତି। ମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଥିବା ଲକ୍ଷାଧିକ ଟଙ୍କାରୁ ଲାଭ ଦୂରର କଥା, ଏବେ ମୂଳ ବି ଅସୁଲ ହେବାର ଆଶା ମଉଳି ଯାଇଛି।
4 ମାସ 5 ମାସ ହେଲା କାମ ଆରମ୍ଭ କଲୁଣୁ। ଆରମ୍ଭ କରିକି ସେ କାମରେ ଆମେ ପ୍ରତିବର୍ଷ ସବୁବେଳେ ଯେତେବେଳେ ହେଉଥିଲୁ, ଆମେ ପିଲା ଛୁଆ ସମସ୍ତେ ଲାଗି ପଡ଼ିଛୁ। କିନ୍ତୁ ସେ ଯେତେବେଳେ ନ ହେଉଛି, ଆଉ କ'ଣ କରିବୁ ବୋଲି ଚିନ୍ତା କରିକିରି ଏଇଖିଣା ହତାଶ ହେଲା ଭିତରେ ସରକାରକୁ ଆମେ ଜଣାଉଛୁ, ଆପଣ କିଛି ତ ଆମକୁ ସାହାଯ୍ୟ ଯଦି କରନ୍ତେ ଆଉ ଟିକେ ଭଲ ହୁଅନ୍ତା। ରଥଯାତ୍ରା ହେଇଥିଲେ ଜିନିଷ ବିକ୍ରି ହେଇଥାନ୍ତା।
ଆମେ 3-4 ମାସ ପୂର୍ବରୁ ଯାହା ତିଆରି କରି ରଖିଥିଲୁ, ପଇସା ଇନଭେଷ୍ଟ କରିଛୁ, ସିଏ ଆମର ପାଣିରେ ରହିଲା ଭଳି ରହିଲା। ପୁଣି ଭଗବାନଙ୍କୁ ଡାକୁଛୁ, ଆସନ୍ତା ବର୍ଷ ଯଦି ହେଲା ତାହେଲେ ଯିବ, ନହେଲେ ନାହିଁ। ଏଇଭଳି ଦୟନୀୟ ଅବସ୍ଥାରେ ଆମେ ଚଳପ୍ରଚଳ ହେଉଛୁ।
ପ୍ରତିବର୍ଷ ବିକଳି ମହାରଣା ଓ ଅନ୍ୟ ପ୍ରାୟ 13ଟି ପରିବାର ପ୍ରଭୁଙ୍କ ଚିତ୍ରକର ଭାବେ କାର୍ଯ୍ୟ କରିଥାନ୍ତି। ଶହ ଶହ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଚିତ୍ରକର ମହାରଣାମାନେ ମନ୍ଦିର ଏବଂ ଶ୍ରୀଜୀଉମାନଙ୍କ ସମସ୍ତ ରଙ୍ଗକାମ କରିଆସୁଛନ୍ତି। ଏଥର ରଥଯାତ୍ରା ବନ୍ଦ ଯୋଗୁଁ ବ୍ୟବସାୟୀ ବି ଠପ୍। ସେପଟେ ଜିଲ୍ଲାପାଳ କହିଛନ୍ତି, ରଥଯାତ୍ରା ବନ୍ଦ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହେଉଥିବା ବ୍ୟକ୍ତି ଅଥବା ସେବକମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ ବିଚାର କରାଯାଉଛି।
ନାଇଁ, ଆମେ ଅଲରେଡ଼ି ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା କରୁଛୁ। କୌଣସି ପ୍ରକାରର ଲାଇଭଲିହୁଡ୍ ତାଙ୍କର ଯଦି ଇମ୍ପାକ୍ଟ ପଡ଼ୁଛି ବା ସଫର କରୁଛି, ତାର ଏଡିକ୍ୱେଟ୍ କମ୍ପନସେସନ୍ ପାଇଁ ଆମେ ଅଲରେଡ଼ି ବ୍ୟବସ୍ଥା କରୁଛୁ।
ସବୁ ଶ୍ରମ ଓ ନିଷ୍ଠା ନିଷ୍ଫଳ ହେଇଯିବା ପରେ ଶିଳ୍ପୀର ହାତଗଢ଼ା ଦିଅ ଏବେ ଚାରିକାନ୍ଥ ଭିତରେ ଆବଦ୍ଧ। ରୋଜଗାର ଚାଲିଗଲା ସିନା, କିନ୍ତୁ ଅତୁଟ ରହିଛି ଶ୍ରଦ୍ଧା ଓ ବିଶ୍ୱାସ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।